ଖୁବଶୀଘ୍ର ଲୋକଙ୍କ ମନରୁ ଏହି ଭୟ ଦୂର କରିବାକୁ ଯାଉଛି ଭାରତୀୟ ସ୍ୱାସ୍ଥ୍ୟ ବିଭାଗ। ଡେଙ୍ଗୁ ସହ ଲଢ଼ିବା ପାଇଁ ଭାରତ ସ୍ୱଦେଶୀ ଟିକା ପ୍ରସ୍ତୁତ କରିସାରିଛି। ଏହାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ମଧ୍ୟ ଆରମ୍ଭ ହୋଇଯାଇଛି। Indian Council of Medical Research Panacea Biotech ସହ ମିଶି ଦେଶରେ ଡେଙ୍ଗୁର ସଫଳ ଟିକା ପ୍ରସ୍ତୁତ କରିଛି। ଏହାର ଦୁଇଟି କ୍ଲିନିକାଲ ଟ୍ରାଏଲ ସଫଳତା ପାଇଥିବା ବେଳେ ଏବେ ତୃତୀୟ ପର୍ଯ୍ୟାୟ ଟ୍ରାଏଲ ଆରମ୍ଭ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରିପୋର୍ଟ ଅନୁସାରେ ଭାରତରେ ଡେଙ୍ଗୁର ପ୍ରଥମ ସ୍ୱଦେଶୀ ଟିକା ଟ୍ରାଏଲରେ 10,335 ପାର୍ଟିସିପେଣ୍ଟକୁ ସାମିଲ କରାଯାଇଛି। ପ୍ରଥମ ଟିକା ରୋହତକର ପଣ୍ଡିତ ଭଗବତ ଦୟାଲ ଶର୍ମା ପିଜି ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସର ଜଣେ ବ୍ୟକ୍ତିଙ୍କ ଉପରେ ପ୍ରୟୋଗ କରାଯାଇଥିଲା। ଏହାପରେ 18ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଟିକାର ଟ୍ରାଏଲ କରାଯିବ। ଏହା ଡେଙ୍ଗୁର ଶେଷ ପର୍ଯ୍ୟାୟ ଟ୍ରାଏଲ ହୋଇଥିବା ବେଳେ ଏଥିରେ ସଫଳତା ମିଳିଲେ ଖୁବ୍ ଶୀଘ୍ର ଏହା ମାର୍କେଟରେ ମଧ୍ୟ ଉପଲବ୍ଧ ହୋଇପାରିବ। ଡେଙ୍ଗୁରେ ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀର ଦୁର୍ବଳ ହୋଇଯିବା ସହ ପ୍ଲେଟଲେଟ୍ କାଉଣ୍ଟ ମଧ୍ୟ କମ୍ ହୋଇଯାଏ। ତେବେ ଟିକା ଉପଲବ୍ଧ ହେବା ପରେ ଏହି ସମସ୍ତ ସମସ୍ୟାକୁ ମୁକ୍ତି ପାଇପାରିବେ ସଂକ୍ରମିତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହାକୁ ନେଇ କହିଛନ୍ତି ଯେ ଏହି ଟିକା ଡେଙ୍ଗୁ ବିରୋଧରେ ବେଶ ସଫଳତା ପାଇପାରିବ ଏବଂ ଆତ୍ମନିର୍ଭର ଭାରତକୁ ମଜବୁତ କରିବା ପାଇଁ ଏକ ପ୍ରମୁଖ ପଦକ୍ଷେପ ନେବ। Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।